ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ଗାଁରେ। ଆଜି ଚାଲିଥିଲା ରାତ୍ରିକାଳୀନ ନାଇଟ୍ କ୍ରିକେଟ ମ୍ୟାଚ୍। ତ ଆଜି 7ଟି ନା ସରି 8ଟି ଦଳକୁ ନେଇ ଅନୁଷ୍ଠିତ ଏଇ କ୍ରିକେଟ ମ୍ୟାଚରେ 2 ଜଣ ଟିମ୍ ଯିଏକି ଫାଇନାଲକୁ ଯାଇଥିଲେ, ଯିଏକି ଟୁବି ଏବଂ କାଉଁସପାଳ, ଏବଂ ତାଙ୍କ ମଧ୍ୟରୁ ଜଣେ ବିଜୟ ଲାଭ କରିଛନ୍ତି ଟୁବି, ଯିଏକି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି କାଉଁସପାଳ ଟିମ୍। ତ ଆସନ୍ତୁ ସେ 2 ଜଣ କ୍ୟାପ୍ଟେନଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା, ସେମାନେ ବିଜୟ ଲାଭ କଲା ପରେ ସେମାନଙ୍କ ମନର କ'ଣ ରହିଛି।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟରେ ବିନୟ ପରିଡ଼ା ମହୋଦୟ ଏବଂ ଶିବପ୍ରସାଦ ଭାଇ ଏମାନେ ଏହି ଆୟୋଜକର ସମ୍ପୂର୍ଣ୍ଣ ଭାବେ ପ୍ରଚେଷ୍ଟାରେ ସଫଳ କରାଇଥିଲେ। ସେହି ଦୃଷ୍ଟିରୁ ଏହି ରାତ୍ରିକାଳୀନ ମ୍ୟାଚରେ ବର୍ତ୍ତମାନ ଆମ ଗହଣରେ
ଏହି ଦଳର ବିଜୟ ଲାଭ କରିଥିବା କ୍ୟାପ୍ଟେନ ମାନଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବୁ, ତାଙ୍କୁ ବିଜୟ ଲାଭ କଲା ପରେ କେମିତି ଲାଗୁଛି।
କେଉ କିଛି କହିବେ?
ଆପଣଙ୍କ ପରିଚୟ?
ଶାନ୍ତି ଶୃଙ୍ଖଳାରେ ଆଜି।
ମୁଁ ପ୍ରସେନଜିତ ହଲଦାର।
କେମିତି ଲାଗୁଛି ଯୋଉ ଆପଣ ଆଜି ବିଜୟ ଲାଭ କଲେ?
ବହୁତ ଖୁସି ଲାଗୁଛି।
ତ ଆଉ ଯୋଉମାନେ ଯୋଉ ଦଳ ସବୁ ଏଠାରେ ଅଂଶଗ୍ରହଣ କରିଥିଲେ, ଯୋଉମାନେ ପରାସ୍ତ ହେଇକି ଯାଇଛନ୍ତି, ସେମାନଙ୍କ ପାଇଁ ବାର୍ତ୍ତା କଣ ରଖିବେ?
ବାର୍ତ୍ତା କଣ କହିବି ଆଉ, ସେମାନେ ଚେଷ୍ଟା କରିବେ ଯେମିତି ଭଲ ଖେଳିବା ଯେମିତି, ଇଏ ହେଉଛି କଥା।
ତ ଯେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି ତାଙ୍କ କ୍ୟାପ୍ଟେନ ପାଖରୁ ବି ଆମେ କିଛି ବାର୍ତ୍ତା ନେବା, ତାଙ୍କୁ କେମିତି ଲାଗୁଛି ଆଜି ସେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ମୋ ନାଁ ପିଣ୍ଟୁ ପ୍ରଧାନ।
ତ ଆପଣ ଯୋଉ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ତ କଣ ଆପଣଙ୍କ ମନରେ କଣ ଭାବନା ରହିଛି?
ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ, ଖୁସି ଲାଗୁଛି ଯେ କି ଆମେ ସାଙ୍ଗ ହେଇକି ଖେଳୁଥିଲୁ, ଭଲ ଲାଗିଲା, ସେଥିପାଇଁ ବହୁତ ଖୁସି ଲାଗୁଛି ଦ୍ୱିତୀୟ ସ୍ଥାନ ଅଧିକାର।
ଆପଣମାନଙ୍କ ସହିତ ଯେ ଅଲଗା ବି ଟିମ୍ ବି ଅଂଶଗ୍ରହଣ କରିଥିଲେ, ସେମାନେ ଯୋଉ ପରାସ୍ତ ହେଇକି ଯାଇଛନ୍ତି, ତାଙ୍କ ପାଇଁ କଣ ବାର୍ତ୍ତା ରଖିବେ?
ସେମାନେ ଆମଠାରୁ ବେଷ୍ଟ ପରଫର୍ମାନ୍ସ ଦେଲେ ବି ସେମାନେ ଆଗକୁ ଯାଇଥାନ୍ତେ, ତାଙ୍କର ପରଫର୍ମାନ୍ସ ଖରାପ ହେବାରୁ ସେମାନେ ହାରିକି ଯାଇଛନ୍ତି। ତ ସେମାନଙ୍କୁ କହିବାକୁ ମୁଁ ଚାହୁଁଛି ଯେ ସେମାନେ ବି ଭଲ ଚେଷ୍ଟା କରନ୍ତୁ, ଏମିତି ଆଗକୁ ଆସୁ।
ତ ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଆମେ ଦଉଥିଲୁ ଯେ ବିଜୟ ଲାଭ କରୁଥିବା 2 ଜଣ କ୍ୟାପ୍ଟେନଙ୍କ ମୁହଁରୁ ଆପଣମାନେ ଶୁଣୁଥିବେ, ସେମାନେ ବିଜୟ ଲାଭ କରିସାରିଲା ପରେ କଣ ତାଙ୍କର ପ୍ରତିକ୍ରିୟା ରହିଥିଲା। କେନ୍ଦ୍ରାପଡ଼ାରୁ ମୁଁ ଗୁରୁପଦ ଦଲାଲ, ASPN news.